ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ପୂର୍ବ ବର୍ଷ ଫୁଲକୋବି ଲାଗିଥିଲା, ବହୁତ ନଷ୍ଟ ହେଇଗଲା, ଫୁଲକୋବି ଫୁଟିଗଲା, ବିକ୍ରି ହେଇପାରିଲାନି ଠିକ୍ ସମୟରେ। ସେଥିପାଇଁ ଆମେ ଏ ବର୍ଷ ଫୁଲକୋବି ଆଉ କରିନୁ, ବନ୍ଧାକୋବି କରିଛୁ। ଇଏ ହେଉଛି ଆମର ପ୍ରଥମ ବର୍ଷ ବନ୍ଧାକୋବି। ଆମର ତଳି ଆମେ ଲଗେଇବାର ମାସେ ପାଖାପାଖି ହେଇଗଲାଣି। ଆଗରୁ ଆମର କୋଡ଼ା ହେଇଥାନ୍ତା, କିନ୍ତୁ ତଳି ବହୁତ ଛୋଟ ଥିଲା, ସେଥିପାଇଁ କୋଡ଼ି ହେଲାନି। ଆମେ ଆଉ 15 ଦିନ ଆଗରୁ କୋଡ଼ିଥାନ୍ତୁ, ମଝିରେ ବର୍ଷା ଆସିଗଲା, ସେଥିପାଇଁ ମାଟି ବତର ହେଇଗଲା, କୋଡ଼ି ହେଲାନି। ତଥାପି ସପ୍ତାହେ ଖଣ୍ଡେ ଆମେ ପାଗ ହେଇଛି ଭଲ। ଏବେ ସମ୍ପୂର୍ଣ୍ଣ କୋଡ଼ିବା ପାଇଁ ପାଗ ହେଇଯାଇଛି। ଗଛ ଟିକେ ବଡ଼ ହେଇ ଆସିଲାଣି। ଆମେ ତାକୁ ସକାଳୁ ଖତ ଗୁଣ୍ଡ କରି ପକାଇ ଦେଇଛୁ। ତାପରେ ଆମେ କୋଡ଼ିବୁ। ଆଉ କୋଡ଼ି ସାରିଲା ପରେ ଟିକେ ଖରା ବାଜିବ, ବାଜିଲା ପରେ ଆମେ ତାପରେ ଦାଣ୍ଡି ଦେବୁ, ତାପରେ ପାଣି ମଡ଼ା ହେବ। ଆଉ ଆମେ କୋଡ଼ିବାକୁ ଯାଉଛୁ। ଆଉ ଧୀରେ ଧୀରେ କୋଡ଼ୁଛୁ। ଘାସ ବି ଆମର ଏ ବର୍ଷ ବହୁତ ହେଇନି, କମ୍ ଘାସ ଅଛି, ବେଶୀ କିଛି ଡେରି ହେବନି, ଶୀଘ୍ର ଶୀଘ୍ର କୋଡ଼ି ହେଇଯିବ। ଆମେ କୋଡ଼ିବା ପାଇଁ ଇଏ କୋଦାଳ ବ୍ୟବହାର କରୁଛୁ। କୋଡ଼ିରେ ଟିକେ ଡେରି ହେବ, ବସିକି କୋଡ଼ିବାକୁ ପଡ଼ିବ, କୋଦାଳରେ ଟିକେ ଶୀଘ୍ର ହେଇଯିବ। ଆମେ ଏମିତି କୋଡ଼ୁଛୁ। ଆଉ
ବନ୍ଧା କୋବି ଲଗେଇଲା ବେଳେ ଗଛକୁ ଗଛ ଟିକେ ଛାଡ଼ିକି ଲଗେଇବେ, କାହିଁକିନା ବନ୍ଧା କୋବି ବଡ଼ ହେଲା ପରେ ପତ୍ର ତା'ର ଚାରିକରକୁ ବିଛେଇ ହେଇକି ଜାମ୍ ହେଇଯିବ, ଖରା ପଡ଼ିବାକୁ ଟିକେ ଅସୁବିଧା ହେବ, ସେଥିପାଇଁ ଗଛ ଭଲ ବଢ଼ିପାରିବ ନାହିଁ।
କୋଡ଼ିଲା ବେଳେ ଗଛ ଟିକେ ଧୀରେ କିନି କୋଡ଼ିବେ, କାହିଁକିନା ପତ୍ର ବହୁତ ବଡ଼ ହେଇଗଲାଣି। କାହିଁକିନା ପତ୍ରରେ କୋଦାଳ ବାଜିଲା ମାନେ ପତ୍ର ଇଏ ଭାଙ୍ଗିଯିବ, କାହିଁକିନା କୋବି ଗଛ ବହୁତ ନରମ ଗଛ, ସେ ଭାଙ୍ଗିଯିବ। କାରଣ ଭାଙ୍ଗିଗଲା ମାନେ ଇଏ ଫଳର ଗୋଟିଏ ତାର ଆସିବ। ବାଇଗଣ ସେ ଯାହା ଲଗେଇଲେ ସେ କଲା ଦେଇକି ଫଳିପାରେ, କିନ୍ତୁ କୋବି କିଛି ନ ଫଳିବ ନାହିଁ, ସେ ଗୋଟିଏ ଫଳ ଆସିବ। ସେଥିପାଇଁ ତାକୁ ଟିକେ ଧୀରେ କୋଡ଼ିବାକୁ ପଡ଼ିବ। ମାଟି ବି ପତ୍ର ଉପରେ ରହିଯାଉଛି, ତାକୁ ଟିକେ କାଢ଼ିଦେବା। ତାପରେ ଏ ମାଟିରେ ଆମର କୋବି ବହୁତ ଭଲ ହେଉଛି, ଫୁଲକୋବି ବନ୍ଧାକୋବି ସବୁ ଭଲ ହେଉଛି, ଗୋଟେ ଗଛ ବି ମରୁନି। ଯେତିକି ଲଗା ହେଇଥିଲା ସବୁ ଯାକ ବଞ୍ଚିଛି। ଆମେ ଛୋଟ ଛୋଟ ତଳି ଲଗେଇଲେ ବି ବଞ୍ଚି ଯାଉଛି। ଅନ୍ୟ ଫସଲ ଟିକେ ଲଗେଇଲେ ଲସ୍ ହେଉଛି, ଗଛ ଝାଉଁଳିକି ମରିଯାଉଛି। ବିଲାତି କିନ୍ତୁ ଆମର ସମ୍ପୂର୍ଣ୍ଣ ମରିଯାଉଛି ଏଥିରେ, କିନ୍ତୁ କୋବି ଆମର ବହୁତ ଭଲ ହେଉଛି। ଦେଖାଯାଉ ଏ ବର୍ଷ ବନ୍ଧାକୋବି ଆମର କେମିତି ସାଇଜ୍ ହେଉଛି, କେତେ ରେଟ୍ରେ ବିକ୍ରି ହେଉଛି ଜଣାପଡ଼ିବ। ଆମର ବନ୍ଧାକୋବି ଅଧା ଅଧି କୋଡ଼ା ସରିଗଲାଣି। ଏ କାଲି ସମ୍ପୂର୍ଣ୍ଣ କୋଡ଼ା ସରିଯାଇଛି, ଗଛ ବି ଝାଉଁଳି ଆସିଲାଣି। ବହୁତ ଖରା ହେଉଛି, ଗଛ ଶୀଘ୍ର ଝାଉଁଳି ଆସିଲାଣି। ଆଉ ମାତ୍ର ଅଳ୍ପ କୋଡ଼ିବାକୁ ଅଛି, ଏତିକି ଆମେ ଆଗରୁ ଆସିକି କୋଡ଼ି ଦେଇଛୁ। ଆଉ ମାତ୍ର ସେଇ ଗୋଟେ ପଟି ଅଛି କୋଡ଼ିବାକୁ। ବୋଉ ଆସିକି ଆମର କୋଡ଼ି ଦେଉଛନ୍ତି, ଟିକେ ସାହାଯ୍ୟ କରିଦେଉଛନ୍ତି, କାହିଁକିନା ଘର କାମ ସାରିକି ଆସିଲାଣି ଭାରି। ଏବେ ବହୁତ ଖରା ହେଉଛି, ସନ୍ଧ୍ୟାବେଳକୁ ସମୟ ମିଳିବନି, ସେଥିପାଇଁ ବୋଉ ଆସିକି କୋଡ଼ି ଦେଉଛନ୍ତି। ବୋଉ ଆମର ଆଗରୁ କୋଦାଳ ଆଣିଥିଲେ, କୋଦାଳରେ କୋଡ଼ି ପାଇଲେନି, ଅଣ୍ଟା କଣ ହେଇଗଲା, ସେଥିପାଇଁ ସେ କୋଡ଼ି ଆଣିଛନ୍ତି ଭାରି। ମୁଁ କିନ୍ତୁ ହାତ ଗୋଡ଼େ କରୁଛି। ବହୁତ ଖରା ହେଉଛି, ଝାଳ ବି ବହୁତ ହେଇଗଲାଣି, ତଥାପି ଆଜି ଶେଷ କରିଦେବୁ ବୋଲି ଚାହୁଁଛୁ, ସେଥିପାଇଁ ଚେଷ୍ଟା ଲାଗିଛୁ। ଦେଖାଯାଉ କେତେ ସମୟ ଲାଗୁଛି। ଆଜି ମୁଁ କାଲି କୋଦାଳ କୋଡ଼ା ହେଉଥିଲା, ଆଜି ହାତ ଗୋଡ଼େ କୋଡ଼ା ହେଉଛି। ହାତ ଗୋଡ଼େ ବହୁତ ଭଲ ହେଉଛି। ଏଠି ବହୁତ ବସିକି କୋଡ଼ିବାକୁ ପଡ଼ୁଛି। ଗଛ ବି ଏଥିରେ ଭାଙ୍ଗିବାର କିଛି ନାହିଁ, ମାନେ ସବୁ ଗଛ ଭଲରେ କୋଡ଼ି ହେଇଯାଉଛି, ଶୀଘ୍ର ବି ଏଥିରେ ହେଉଛି। ଆମର କୋବି କୋଡ଼ା ସମ୍ପୂର୍ଣ୍ଣ ସରି ଆସିଲା, ମାନେ ଏ ବର୍ଷ ଯେତିକି କୋବି ଲଗା ହେଇଥିଲା ସମ୍ପୂର୍ଣ୍ଣ କୋଡ଼ା ସରିଗଲାଣି। ଗୋଟେ ଦିନ ଆମେ ଛାଡ଼ିଦେବା, ଟିକେ ଖରା ବାଜିବ। ଖରା ବାଜିଲା ପରେ ଦାଣ୍ଡି ପରେ ଦିଆହେବ। ଆଉ ସରିଗଲା ସମ୍ପୂର୍ଣ୍ଣ। ବୋଉ ଆମର ଏଇ ଘାସ ସଫା କଲେଣି, ସେ ଆଗୁଆ ଯାଇକି ଘାସ ସଫା କଲେ, ସମ୍ପୂର୍ଣ୍ଣ ସରିଗଲା। ଇଏ ହେଉଛି ମୋର ଲାଷ୍ଟ। ଏ ବର୍ଷ କୋବି କୋଡ଼ା ମୁଁ ଏ ବର୍ଷ ମୁଣ୍ଡି ମାଇଲି, ଶେଷ ମୋର ହେଇଗଲା, ସମ୍ପୂର୍ଣ୍ଣ ଶେଷ। ଗୋଟେ ଦିନ ଆମେ ଛାଡ଼ିକି ତାପରେ ଦାଣ୍ଡି ଦିଆହେବ। ଦାଣ୍ଡି ଦିଆ ସରିଲା ପରେ
ଦିଆହେବ, ସାର ଦିଆ ହେଇକି ଦାଣ୍ଡି ଦିଆହେବ, ତାପରେ ପାଣି ମଡ଼ା ହେବ।
କ'ଣ ହେଇଛି? ଆମର ସମ୍ପୂର୍ଣ୍ଣ କୋବି କୋଡ଼ା ସରିଗଲା। ଏ ବର୍ଷ ଯେତିକି କୋବି ଲଗା ହେଇଥିଲା ସମ୍ପୂର୍ଣ୍ଣ ସରିଗଲାଣି। ଆମେ ଗୋଟେ ଦିନ ଛାଡ଼ିଦେବା, ସେ ଖରା ବାଜିବ, ତାପରେ ସାର ଦେଇକି ସାଙ୍ଗେ ସାଙ୍ଗେ ଦାଣ୍ଡି ଦିଆହେବ। ଦାଣ୍ଡି ଦିଆ ପରେ ପାଣି ମଡ଼ା ହେବ। ଆଉ ଦେଖନ୍ତୁ, ଆଜି ପାଗ ଆମର ମେଘୁଆ ଅଛି, ବର୍ଷା ହେଇଯିବାର ସମ୍ଭାବନା ଅଛି। ଆଜି ଟୋଟାଲ ଖରା ପଡ଼ିନି, ସେଥିପାଇଁ ଭୟ ଲାଗୁଛି। ଆମର କୋବି କୋଡ଼ା ତ ସମ୍ପୂର୍ଣ୍ଣ ସରିଯାଇଛି। ଆମର ଆଜି ଦାଣ୍ଡି ଦିଆହେଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ଦାଣ୍ଡି ଦେଇଦେଉଛୁ। ଆଉ ବହୁତ ଆମର ଆସିକି ଦାଣ୍ଡି ଦେଇ ସାରିଲେଣି। ଆମେ ସବୁ ମିଶିକି କରିଛୁ, କିନ୍ତୁ ଦାଣ୍ଡି ଦେବା କାମଟା ବୋଉର। ଆଉ ଆମକୁ ତ କାହାକୁ ଦାଣ୍ଡି ଦେଇ ଆସିନି। ବୋଉ ମାମୁଁ ଘରୁ ସବୁ ଶିଖିଛନ୍ତି ସବୁ, ଆଉ ସେ ପିଲାବେଳୁ ସବୁ ଜାଣିଛନ୍ତି, ତେଣୁକୁ ବୋଉ ସବୁ ଦାଣ୍ଡି ଦେବେ। ଦେଖନ୍ତୁ, ବୋଉ ଆମର ଏମିତି ଦାଣ୍ଡି ଦେଉଛନ୍ତି। ବୋଉ ଆମର ଦାଣ୍ଡି ଦେଉଛନ୍ତି।
କହୁନ, ୟୁରିଆ ସାର ଆଉ ରାଜା ସାର।
ବୋଉ, ଏଥିରେ ସବୁ କି ସାର ଦିଆହେଇଛି?
ରାଜା ସାର, ୟୁରିଆ ସାର।
ହଁ, ଆଉ କ'ଣ?
ଡିପି ସାର।
ହଁ।
ଆଉ ପଟାସ ସାର।
ଆମର ଏଥିରେ ରାଜା ସାର ଦିଆହେଇଛି, ଆଉ ଡିଏପି ସାର ଦିଆହେଇଛି, ଆଉ ୟୁରିଆ ସାର ଦିଆହେଇଛି, ଆଉ ପଟାସ ସାର ଦିଆହେଇଛି। ଆମର ଚାରି ପ୍ରକାର ସାର ଦିଆହେଇଛି। ଆମର ସବୁ ଯାକ ତ ବୋଉ ଦାଣ୍ଡି ଦେଇଛନ୍ତି। ଦେଖନ୍ତୁ, ଆମର ସବୁ ଯାକ ବୋଉ ଦାଣ୍ଡି ଦେଇଛନ୍ତି। ଆଗର ସିଏ ଆସିକି ଶୀଘ୍ର ଶୀଘ୍ର ସକାଳୁ ଦେଇ ଦେଇଛନ୍ତି, କାହିଁକିନା ପାଗ ଆଜି ମେଘୁଆ ଅଛି, ବର୍ଷା ହେଇଯିବ ବୋଲି ଭୟ ଲାଗୁଛି। ସେଥିପାଇଁ ବୋଉ ସବୁ ଦାଣ୍ଡି ଦେଉଛନ୍ତି। ଆମର ଦାଣ୍ଡି ଦିଆ ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଆମର ସବୁ ଦାଣ୍ଡି ଦିଆ ସରିଗଲାଣି। ଆମର ସବୁ ଭଲରେ ଦାଣ୍ଡି ଦିଆଯାଇଛି। ଆଉ କିଛି ସମୟ ପରେ ଆମର ପାଣି ମଡ଼ା ହେବ। ଆମର ସାର ତ ସବୁ ଦିଆଯାଇଛି, ତାପରେ ପାଣି ମଡ଼ା ହେଇଯିବ। ପାଣି ମଡ଼ା ହେଲା ପରେ ଆଜିକର କୋବି ସମ୍ପୂର୍ଣ୍ଣ ବଞ୍ଚିବ ନା। ଆଉ 15 ଦିନ ପରେ ଜଣାପଡ଼ିବ ଆମର କୋବି କେମିତି ଭଲ ଗଛ ହେଉଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।